ଭେଜରେ ତ ଆପଣମାନେ ସେଇ ମଟର, ବୁଟ, କୋବି କି ମିକ୍ସ ତରକାରୀ ହିଁ ଖାଉଥିବେ, ତା ନହେଲେ ସବୁ ପ୍ରକାର ଭେଜିଟେବୁଲର ଭଜା, ସିଝା, ନନ୍ତୁଳା କି ଶାଗ ଭଜା ହିଁ ଖାଉଥିବେ। ଆଜି ଆସନ୍ତୁ, ମୁଁ ଆପଣମାନଙ୍କ ସହିତ ଶାଗର ଗୋଟେ ୟୁନିକ୍, ୟୁନିକ୍ ତ ନୁହେଁ, ଗୋଟେ ଅତି ପୁରୁଣା ରେସିପି ସହିତ ସେୟାର କରୁଛି, ଯୋଉଟା କି ଟାଉନରେ ରହୁଥିବା ଲୋକମାନେ ଭୁଲିଗଲେଣି। ମୁଁ ଜାଣିଛି, ଟାଉନରେ ତ ଶାଗ ମିଳିବା କଷ୍ଟ, କିନ୍ତୁ ଚାହିଁଲେ ଆରେଞ୍ଜ କରିପାରିବେ। ତ ଏହି ସବୁ ଶାଗକୁ ଭଲସେ ଧୋଇ, ଚପ୍ କରି କଖାରୁ ଆଉ ଜହ୍ନି ସହିତ ମିଶେଇ ସିଝେଇ ଦବା। ଏହି ଶାଗରେ ମେନ୍ ଇନଗ୍ରିଡିଏଣ୍ଟସ ହେଲା ଏଇ ଚୁନା। ଚାହିଁଲେ ମୁଢି ଚୁନା ବି ୟୁଜ୍ କରିପାରିବେ, କିନ୍ତୁ କୋଳଥ ଚୁନାରେ କଲେ ଚିକଣିଆ ଲାଗିବା ସହିତ ଟେଷ୍ଟ ଦୁଇ ଗୁଣା ହୋଇଥାଏ। ମତେ ତ ଏଇ ଘୋରଣାରେ ଘୋରି ଆସେନି, ବାସ୍ ଭିଡିଓ ବନେଇବା ପାଇଁ ବସି ପଡିଥିଲି। ବାକି ତ ଆପଣମାନେ ଦେଖିପାରୁଥିବେ କିଏ ସେ ଚୁନାଟା କ୍ରିଏଟ୍ କଲା। ଶାଗ ସହିତ କଖାରୁ, ଜହ୍ନି ଭଲସେ ସିଝିଗଲା ପରେ ଲାଷ୍ଟରେ ଆମେ ସଜନା ଶାଗ ଆଉ ଚୁନାକୁ ଆଡ୍ କରିବା। ଆଉ ହଁ, ଛେଚା ରସୁଣ ଟିକେ ବି ଦେବା। ଲାଷ୍ଟରେ ତେଲ, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ରସୁଣ ଛେଚା ଦେଇ ଛୁଙ୍କ ଦେଇ ନେବା। ବାସ୍, ହେଇଗଲା ଆମର ଚୂନା ପକା ଶାଗ, ବା ଆପଣ ଚାହିଁଲେ ଆକୁ ଘୋରା ଘୋରୀ ଶାଗ ବି କହିପାରିବେ। ଏବେ ସୁନ୍ଦର ରେସିପିଟା ମୁଁ ସେୟାର କରିପାରିଛି ମୋ ମାଇ ଶାଶୁଙ୍କ ଭଉଣୀଙ୍କ ପାଇଁ, କାରଣ ସେ ଯଦି ଶାଗ ପଠେଇ ନଥାନ୍ତେ, ମୁଁ କେମିତି ବନେଇଥାନ୍ତି? ତେଲ ମସଲା ଖାଇବା ଅପେକ୍ଷା ଏଇ ରେସିପିଟି ଥରେ ଟ୍ରାଏ। ଭଲ ଲାଗିଥିଲେ ଲାଇକ୍ ସହିତ ଦେବେ ଗୋଟେ ସବସ୍କ୍ରାଇବ। ଜୟ ଜଗନ୍ନାଥ।